ଆଗକୁ ଆସୁଛି ସାଧାରଣ ନିର୍ବାଚନ। ସବୁଠି ଦେଖାଦେଇଛି ରାଜନୈତିକ ଉଷ୍ମତା। ଏଭଳି କିଛି ରାଜନୈତିକ ବାତାବରଣ ଦୃଶ୍ୟ ଦେଖିବାକୁ ମିଳିଥିଲା ଭଦ୍ରକରେ। ତେବେ ନିଆରା ଢଙ୍ଗରେ ପାଳନ କରାଯାଇଥିଲା ବିଜେଡିର ବରିଷ୍ଠ ନେତା ଅସିତ ପଟ୍ଟନାୟକଙ୍କ ଜନ୍ମଦିନ। ଏହି ଜନ୍ମଦିନ ଅବସରରେ ହଜାର ହଜାର ସମର୍ଥକ ତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ପରେ ଏକ ବିରାଟ ମୋଟରସାଇକେଲ ପଟୁଆରରେ ତାଙ୍କୁ ପାଛୋଟି ନେଇଥିଲେ ଏକ ସ୍ୱତନ୍ତ୍ର ସଭାକୁ, ଯେଉଁ ସଭାରେ ମହା ଆଡ଼ମ୍ବରରେ ଆୟୋଜନ କରାଯାଇଥିଲା ତାଙ୍କର ଜନ୍ମଦିବସ। ଏହି ସ୍ୱତନ୍ତ୍ର ସଭାରେ ଜନ୍ମଦିନ କେକ୍ କଟାଯାଇ ହଜାର ହଜାର ସମର୍ଥକ ଜଣାଇଥିଲେ ଶୁଭକାମନା। କିନ୍ତୁ ଏହା କେବଳ ଜନ୍ମଦିନ ପାଳନ ନଥିଲା। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଶ୍ରୀ ପଟ୍ଟନାୟକ ତାଙ୍କର ଶକ୍ତି ପ୍ରଦର୍ଶନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ଆଗାମୀ ନିର୍ବାଚନରେ ପ୍ରାର୍ଥିତ୍ୱକୁ ନେଇ ନିଜର ପତିଆରା ଜାହିର କରିଥିବା ବାରି ହୋଇପଡ଼ୁଥିଲା। ସବୁଠି ତାଙ୍କର ଦବଦବାକୁ ନେଇ ସମର୍ଥକମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ ଏହି ଜନ୍ମଦିନ ପରିପ୍ରେକ୍ଷୀରେ ଭଦ୍ରକର ବିକାଶରେ ତାଙ୍କ ପରିବାରର ଭୂମିକା ତଥା ମା ଭଦ୍ରକାଳୀ ପୀଠକୁ ଯାଇଥିବା ରାସ୍ତାକୁ ନେଇ ଯେଉଁ ରାଜନୀତିକରଣ କରାଯାଉଛି, ତାହା ଅତି ହୀନ ମାନସିକତା ବୋଲି କହିବା ସହ ଆଗାମୀ ନିର୍ବାଚନରେ ଭଦ୍ରକବାସୀ ଚାହିଁଲେ ନିଶ୍ଚୟ ଲଢ଼ିବେ ବୋଲି କହିଥିଲେ ଅସିତ ପଟ୍ଟନାୟକ।
2024 ଇଲେକ୍ସନରେ ଭଦ୍ରକବାସୀ, ମୁଁ ସେଦିନ ବି କହିଥିଲି 22ରେ, ଭଦ୍ରକବାସୀ ଯେଉଁଟା ଡିସିସନ୍ କରିବେ ମୁଁ ତାଙ୍କ ସାଙ୍ଗରେ ଛିଡ଼ା ହେବି। ଆପଣମାନଙ୍କ ଉପରେ ସବୁ ଡିପେଣ୍ଡ କରେ। ରାଜନୀତି କ'ଣ, ଆମେ ରାଜନୀତି ପାଇଁ କରିନୁ, କିନ୍ତୁ କେଉଁଠି ନା କେଉଁଠି ରାଜନୀତି ବି ଅଛି ୟା ପଛରେ, ଏଇଟା ସତ କଥା। କାହିଁକି ଲୋକମାନେ ଚାହୁଁଛନ୍ତି ଯେ ଭଦ୍ରକରେ ଯେଉଁ ପରିବାର ବହୁତ କିଛି କରିଛନ୍ତି, ଯେଉଁ ପରିବାର ଭଦ୍ରକକୁ କାମରେ ଦେଖେଇଛନ୍ତି, ନଟ୍ କଥାରେ, କଥାରେ ନୁହେଁ, ସେ ପରିବାର ପ୍ରତି ଗୋଟେ ଦୃଢ଼ ତାଙ୍କର ଆସ୍ଥା ଏବଂ ବିଶ୍ୱାସ ଆସିଯାଇଛି, ଯେଉଁଟା ସେମାନେ ମୋତେ ଭଲ ପାଇବାଟା ଦେଖେଇଲେ। ସେ ଦେଖିଥିବେ, ସେଇଟା ସେମାନେ ଚାହୁଁଛନ୍ତି ଏ ପରିବାରରୁ ଯିଏ ବି ଆସିବ ନିଶ୍ଚୟ ଭଦ୍ରକ ପୁଣି ସୁଦୃଢ଼ ହେବ। ତେଣୁ କେଉଁଠି ନା କେଉଁଠି ରାଜନୀତିକ ଚିନ୍ତାଧାରା ବି ଲୋକମାନଙ୍କ ନେତୃମଣ୍ଡଳୀ ଭିତରେ ଅଛି। ମାନେ ଦେଖୁଛନ୍ତି, ଗ୍ରାମାଞ୍ଚଳଠୁ ଆରମ୍ଭ କରି ପ୍ରତ୍ୟେକ ନେତୃମଣ୍ଡଳୀ, ଏଟା ମୋ ଫ୍ୟାମିଲିର ନୁହେଁ ଫଙ୍କସନ୍, ପ୍ରତ୍ୟେକ ନେତୃମଣ୍ଡଳୀ ଯେଉଁମାନେ ଦଳକୁ ପତାକା ଧରିଛନ୍ତି, ସେଇମାନେ ଆଜି ଏକତ୍ରିତ ହେଇ ଏଇଠି ପୁରୁଣା ବଜାରକୁ ଆସିଲେ। ଧନ୍ୟବାଦ ଦେବି ପୁରୁଣା ବଜାର ବାସିନ୍ଦା, ସେମାନେ ଏକ ଜିଦି ଚେୟାରମ୍ୟାନଙ୍କର ଯେ ଆପଣଙ୍କ ଜନ୍ମଦିନ ଆମେ କରିବୁ। ଭଦ୍ରକବାସୀଙ୍କ ଡିସିସନ୍ ଉପରେ ସବୁ ଡିପେଣ୍ଡ କରେ ଏବଂ ଆମ ସୁପ୍ରିମୋଙ୍କୁ ବାରମ୍ବାର ଭଦ୍ରକ ବିଷୟରେ ମୁଁ ଜଣାଇ ସାରିଲିଣି, ଏଇଆ ହେଉଛି, ଏଇଆ ହେଉନି, କ'ଣ ଅସୁବିଧା ରହୁଛି, କ'ଣ ପାଇଁ 30 ଫୁଟ ରୋଡ଼ଟା ହେଇପାରୁନି। ଏଠି ଜିଦି ଜୁଦାରେ ହୁଏନି କାମ। ଆପଣ ଭଲ ଭାବେ ଜାଣିଥିବେ, 2009ରୁ ଯେତେବେଳେ ବିଧାୟକ ଭାବେ ଯୁଗଳ କିଶୋର ପଟ୍ଟନାୟକ ଆସିଲେ, ସେତେବେଳେ କଂଗ୍ରେସର ମ୍ୟୁନିସିପାଲିଟି ଦଖଲ ଥିଲା, ସେତେବେଳେ କଂଗ୍ରେସର ବ୍ଲକ ଦଖଲ ଥିଲା। ଆପଣମାନେ ଦିନେ ସୋର ଶବ୍ଦ ପାଇଥିଲେ କି ଯେ ବିଧାୟକ ଏବଂ ବ୍ଲକ ଚେୟାରମ୍ୟାନ୍ କିମ୍ବା ଟାଉନ୍ ଚେୟାରମ୍ୟାନ୍ଙ୍କ ଭିତରେ ଝଗଡ଼ା ହେଉଛି? ଏବେ କ'ଣ ଚାଲିଛି? What is this going on? Chairman ଯଦି ଭଦ୍ରକ ଲୋକ ଦେଇଛନ୍ତି, ତୁମେ ଯଦି ଚେୟାରମ୍ୟାନଙ୍କ କାମ କରିବନି, ଭଦ୍ରକ ଲୋକଙ୍କୁ ତୁମେ ଇନସଲ୍ଟ କରୁଛ। କାହିଁକିନା ଭଦ୍ରକ ବାସିନ୍ଦା ତାଙ୍କୁ ଭୋଟ ଦେଇକି ଜିତେଇଛନ୍ତି, ତୁମକୁ ଯେମିତି ଜିତେଇଛନ୍ତି ତାଙ୍କୁ ମଧ୍ୟ ଜିତେଇଛନ୍ତି। ତୁମର କୌଣସି ରାଇଟ୍ ନାହିଁ ଭଦ୍ରକ ଲୋକଙ୍କୁ ଇନସଲ୍ଟ କରିବାରେ। ଯଦି ଭଦ୍ରକ ଲୋକଙ୍କୁ ଇନସଲ୍ଟ କରିବ, ଆମେ ବାହାରିବୁ, ଆମ ପରିବାର। ଶୁଣନ୍ତୁ, ବିଜେଡ଼ିର ତ ଟିକେଟ୍ ଜଣେ ପାଇବ। ଯେଉଁ ଆରଥର ବି ମୁଁ ଟିକେଟ୍ ଆଶାୟୀ ଥିଲି, ଆପଣମାନେ ଜାଣିଥିବେ, ଆଉ ଜଣେ ସାନ ଭାଇକୁ ଟିକେଟ୍ ଦେଲେ। ଆମର ସମସ୍ତେ ଯାହାକୁ ଦେଖିବେ ଏଠି, ଯାହାକୁ ଅନେଇବେ, ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇଛନ୍ତି, କିନ୍ତୁ ତାଙ୍କୁ ସବୁ ଦୂରେଇ ଦିଆହେଲା। ସେମାନେ ନିଜେ ଏଇଖିଣି ଫିଲ୍ କଲେଣି, ଭାଇ ଆମେ କାହାକୁ ବସେଇଲୁ, କ'ଣ ହେଉଛି, ଆମକୁ ଚିହ୍ନୁନାହାନ୍ତି। I love Bhadrak ଯଦି ହେଇଛି ତାହେଲେ ହେଇଛି। ଯଦି ବିକାଶର ପରିଭାଷା ଯଦି ଆମେ କହିବା, ମୁଖ୍ୟମନ୍ତ୍ରୀ ଯେଉଁ କାମ ଗୁଡ଼ା ଦେଉଛନ୍ତି ସେଇଟା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଦିଆଯାଉଛି। ସେ ମୁଖ୍ୟମନ୍ତ୍ରୀ ତ ନବୀନ ପଟ୍ଟନାୟକ କିଏ ହଟେଇ ପାରିବେ କି? ନବୀନ ବାବୁ ଯେଉଁ କାମ କରୁଛନ୍ତି ସେଥିପାଇଁ ସେ ହିରୋ ହେଇକି ରହିଛନ୍ତି, ଓଡ଼ିଶା ରହିବେ। କିନ୍ତୁ ଏଇଠି କ'ଣ କରିଛନ୍ତି ସ୍ପେଶାଲ କାର୍ଯ୍ୟକ୍ରମ ତାଙ୍କୁ କହିବାକୁ ପଡ଼ିବ। 30 ଫୁଟ ରୋଡ଼ଟା କ'ଣ କଲେ? ମା ଭଦ୍ରକାଳୀ ପୀଠକୁ 30 ଫୁଟ ରୋଡ଼ ଯାଉଛି। ମୁଁ ତ ଧନ୍ୟବାଦ ଦେବି ମା ଭଦ୍ରକାଳୀ, ନିଶ୍ଚୟ ଇଏ ମୁସଲିମ ହେଲେ ବି ଗୁଲମୁଖୀ ବି ଏବଂ ଜାନୁ ତାଙ୍କୁ ଆଶୀର୍ବାଦ ଦେବେ। କାହିଁକି ମା ଭଦ୍ରକାଳୀ ପୀଠକୁ 30 ଫୁଟ ରୋଡ଼, କ'ଣ ଏଥିରେ ଇସ୍ୟୁ କରିବାର ଥିଲା? କିଛି ନ ବେକାର ଇସ୍ୟୁ କରିକି LED ଲାଗିଲା, ବନ୍ଦ ହେବ। ଆଜି ପ୍ରୋଗ୍ରାମକୁ ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହେଁ, ଆଜି ପ୍ରୋଗ୍ରାମକୁ ମଧ୍ୟ ଆର୍ଏମ୍ସିକୁ ପ୍ରେସର କରାହେଇଛି, ଆଜି କାମ ତାଙ୍କୁ ପରମିସନ୍ ଦିଅନି। ଆଉ ୟାଠୁ ଦୁଃଖ କଥା କିଛି ଅଛି?
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।